ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ର ଏଫ୍ଏଲ୍ ଓ ଓଡ଼ିଆର ସବୁତିକ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲେ, ସେଟ୍ ଏ ଡିସ୍କସନ୍ କରୁଛି, କିନ୍ତୁ ପ୍ରତ୍ୟେକ ସେଟ୍ର ପ୍ରଶ୍ନ ହିଁ ସମାନ, କେବଳ ନମ୍ବର ଏପଟ ସେପଟ ହେଇକି ଅଛି। ତେଣୁକରି ତୁମେ ଚାହିଁଲେ ତୁମେ ସବୁ ସେଟ୍ର ଆନ୍ସର୍ ଚେକ୍ କରିପାରିବ କେବଳ ଆନ୍ସର୍ ଅନୁଯାୟୀ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ମଧ୍ୟ ମ୍ୟାଥ୍ର କାଲି ଆନ୍ସର୍ ସିଟ୍ ଅପଲୋଡ଼ କରିସାରିଥିଲି, ଯଦି ଦେଖିନଥିବ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଚାଲ, ସମୟ ନଷ୍ଟ କରିବାନି, ଷ୍ଟାର୍ଟ କରିବା କ୍ଲାସ୍ଟି। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? କାହା ଦ୍ୱାରା ଧୌତ ହେଉଛି ପିଲେ? ସମୁଦ୍ର ଦ୍ୱାରା ଧୌତ ହେଉଛି। ତେଣୁକରି 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ଦେଖ ପିଲେ, 2 ନମ୍ବର ପ୍ରଶ୍ନ ଦେଇଛି, କବି ଉତ୍କଳ ଜନନୀକୁ ଚାରୁ ଭାଷ୍ୟମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କାହାର ମହତ୍ତ୍ୱ ନା ଓଡ଼ିଆ ଭାଷାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। 2 ନମ୍ବର ପ୍ରଶ୍ନର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ଯିବା। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? କିଏ ନା ନୀଳ ପର୍ବତମାଳା। ତେଣୁକରି 3 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? କାହିଁକି ବିଚାର କରିଥିଲେ ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ। ସୀତାଙ୍କୁ ପାଇବାର ଆଶା ଯୋଗୁଁ। 4 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ଯିବା। ଦେଖ, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? କ'ଣ କରିଥିଲେ ନା ଉପବାସ ରହି କୁଶ ଉପରେ ଶୋଇଥିଲେ। ତେଣୁକରି 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ମାନେ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ରାବଣ ମନ୍ଦହାସ କରିଥିଲା କାହିଁକି? ରାବଣ କାହିଁକି ମନ୍ଦହାସ କରିଥିଲା ନା ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। କ'ଣ? ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ତେଣୁକରି 6 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ଲକ୍ଷ୍ୟ କର। ଦେଖ ପିଲେ, 7 ନମ୍ବର ପ୍ରଶ୍ନ ରହିଛି, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି ପିଲେ? ଦେଖ, 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିଗଙ୍ଗାନକୁ। ପିଲାମାନେ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ସାହିତ୍ୟରେ କାହାର କେତେ ମାର୍କ ଆସିବ ବୋଲି ଆଶା ରଖିଛ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନିଶା ଆଗମନରେ ଅବନୀ ନିଶ୍ଚଳ ହୋଇଛି। ତେଣୁକରି 8 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ଦେଖ ପିଲେ, 10 ନମ୍ବର ପ୍ରଶ୍ନ ହେଉଛି, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? କାହାକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି ନା ଜ୍ୟୋତ୍ସ୍ନାନ ବର୍ଣ୍ଣକୁ। କ'ଣ? ଜ୍ୟୋତ୍ସ୍ନାନବକୁ। ବୁଝିପାରିଲ? 10 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ନା ତାଳପଦାରେ ଜନ୍ମଗ୍ରହଣ କରିଥିଲେ। 10 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲା, ଆମେ ଯେଉଁ ସବୁ ସେଟ୍ କୋଶ୍ଚିନ୍ କରିଥିଲେ, ତାର ଭିତରେ ହିଁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 12 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ଦେଖ, କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ପିଲେ, କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ ହେଉଛି କଣା ମାମୁଁ। ବୁଝିପାରିଲ? 13 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା। ଦେଖ, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 14 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଭଦ୍ରକ ହାଇସ୍କୁଲ। ଯେଉଁଟାକି ଆମେ ଏବେ ଏବେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ସେଇଥିରେ ଥିଲା ଏଇଟା ଭଦ୍ରକ ହାଇସ୍କୁଲ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। କିଶୋର ଚନ୍ଦନ ଚାପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ର ଦ୍ୱାରା ରଚିତ ରଚନାର ନାମ କ'ଣ? କ'ଣ ଥିଲା ପିଲେ? 15 ନମ୍ବର ସଠିକ୍ ଉତ୍ତର ହେଉଛି କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ। 15 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲା, ଆମେ ଯେତେ ଗୁଡ଼ିଏ ସେଟ୍ ଡିସ୍କସନ୍ କରିଥିଲେ, ତାର ଭିତରୁ ପଡ଼ିଥିଲା କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲେ। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି ନା ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। କ'ଣ ପିଲେ? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକାର ଦାସ। 17 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 18 ନମ୍ବରକୁ। କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣ ହୋଇଗଲେ? କିଏ ନା ପ୍ରେମମୟୀ ରାଧା। 18 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। ପିଲାମାନେ, 19 ନମ୍ବର ଦେଖ, ସାର ମାଉସୀ କେଉଁଠି ବସେ? ସାର ମାଉସୀ କେଉଁଠି ବସେ? ତାର ଛୋଟ ପିଣ୍ଡାରେ ବସେ। 19 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ରାଜନୀତିରେ ଆଶ୍ରୟ ନେଉଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? କେଉଁଠାରେ ପିଲେ ଦେଖ, 20 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟା ପୁଷ୍ପିତ ପଳାଶ ବନରେ। କେଉଁଠି? ପୁଷ୍ପିତ ପଳାଶ ବନରେ। ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 21 ନମ୍ବର, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଏଇଟା ମଧ୍ୟ ଡିସ୍କସନ୍ ଭିତରେ ଆମର ଥିଲା, ଧ କାଠ କିଣିଥିଲେ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। ଦେଖ ପିଲେ, ପିଲା ଅକ୍ଷର ଛୋଟ ଛୋଟ ହେଇଯାଉଛି, ଟିକେ ଦେଖିବା ପାଇଁ ଚେଷ୍ଟା କର। କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା ନା ବେତନଟା ପାଖରେ। କେଉଁଠି? ବେତନଟା ପାଖରେ। ଅପସନ୍ ବି ହେଉଛି ସଠିକ ଉତ୍ତର 22 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଦେଖ, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କ'ଣ ପିଇ ଆସିଥିଲା? ତୋରାଣି ପିଇକି ଆସିଥିଲା। 23 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାଠୁରିଆର କୁଡ଼ାଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? ପିଲେ, ମୁଁ ଏଇଟା କହିଥିଲି, ଏପଟ ସେପଟ ହେବନି, ଲେଖିବ 2 କିଲୋ ବୋଲି। 24 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଯିବା 25 ନମ୍ବରକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 25 ନମ୍ବର, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କାହା ପାଦରେ ଫୁଟିଯିବ ବୋଲି ନା କୁକୁରର ପାଦରେ। ପିଲେ, 25 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ଯିବା। ଦେଖ, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? କେଉଁଠି ପିଲେ? ଚନ୍ଦ୍ରଭାଗା ତୀରରେ। 26 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 27 ନମ୍ବର, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଶିବେଇ ସାନ୍ତରାର ଉକ୍ତି। 27 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ଯିବା। ନରସିଂହ ଦେବ କେଉଁ ବଂଶର ଦାୟିତ୍ୱ ଥିଲେ? ପିଲେ, ଏଇଟା ମଧ୍ୟ ମୁଁ କମେଣ୍ଟ ସେକ୍ସନରେ କହିଥିଲି କମେଣ୍ଟ କରିବାକୁ, ବହୁତ ପିଲାମାନେ କରିଥିଲେ ସୂର୍ଯ୍ୟବଂଶ ବୋଲି କମେଣ୍ଟ। ତେଣୁକରି ସେଇଟା ସଠିକ ଉତ୍ତର ହେଉଛି ସୂର୍ଯ୍ୟବଂଶ। ଯାହା ପିଲା ଆମ ଡିସ୍କସନ୍ ଭିତରୁ ବହୁତ ଗୁଡ଼ିଏ ସେଟ୍ ପଡ଼ିଥିଲା। ଦେଖ ପିଲେ, ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ଧରମାକୁ କିଏ ସାହା ହେବ ନା ବଡ଼ ଠାକୁର। 29 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 30କୁ। ଏ 1200 ବଢ଼େଇରେ ଦାୟୀ ନା ପୁଅରେ ଦାୟୀ? ପିଲେ, ଏ କୋଶ୍ଚିନ୍ ମଧ୍ୟ ଆମ ଡିସ୍କସନ୍ରେ ଥିଲା। 30 ନମ୍ବର ଦେଖ, ଦ୍ୱିତୀୟ ଶିଳ୍ପୀ। ତେଣୁକରି ସାହିତ୍ୟ ଭାବୁଛି ପ୍ରାୟ ସମସ୍ତଙ୍କର 40+ ସ୍କୋର ହେଇଥିବ, କାହିଁକିନା ଯାହା କିଛି ଡିସ୍କସନ୍ କରିଥିଲେ ତାରି ଭିତରୁ ହିଁ ସବୁ ପଡ଼ିଥିଲା। ବାଳକଟି ଉଡ଼ୁଅଛି, ଏ ବାକ୍ୟଟି ନୁହେଁ କାହିଁକି? କାହିଁକି ନା ଯୋଗ୍ୟତାର ଅଭାବ ଯୋଗୁଁ। କ'ଣ ହେଇଛି? ଯୋଗ୍ୟତାର ଏଠି ଅଭାବ ରହିଛି, ବାଳକଟା ଉଡ଼ି ପାରିବନି। ତେଣୁକରି 31 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି 32 ନମ୍ବର, ଆସକ୍ତିର ଅନ୍ୟ ନାମ କ'ଣ? ପିଲା, ଆସକ୍ତିର ଅନ୍ୟ ନାମ ହେଉଛି ପଦବିନ୍ୟାସ। କ'ଣ? ପଦବିନ୍ୟାସ। 32ର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ପିଲେ ଦେଖ, 33 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ଖଣ୍ଡ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 34 ନମ୍ବର ଯିବା। ରମେଶଙ୍କ ବିନା ଏ କାମ ହୋଇପାରିବନି, ରେଖାଙ୍କିତ ଅଂଶଟି କେଉଁ ପଦ? ପିଲେ ଦେଖ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଇଟା କ'ଣ? ଅବ୍ୟୟ ପଦ। 34 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ପ୍ରକ୍ରିୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପ୍ରକ୍ରିୟାତ୍ମକ ଦୃଷ୍ଟିରୁ ବାକ୍ୟ ହେଉଛି ଆମର କେତେ ପ୍ରକାର? 5 ପ୍ରକାର। 35 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ଯିବା। ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଠି ସମାପିକା କ୍ରିୟା? ପିଲେ ଦେଖ, କେଉଁଠି ସମାପିକା କ୍ରିୟା? ଉହ୍ୟ ଥିବା ଅଟନ୍ତି ଯେଉଁଟା, ବୁଝିପାରୁଛ? ଉହ୍ୟ ଥିବା ଅଟନ୍ତି, ବୁଝିପାରୁଛ? 36 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟରେ ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? 37 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ଜଟିଳ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ଦେଖ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାରର ବାକ୍ୟ? ପିଲା ଦେଖ, ଏହା କେଉଁ ପ୍ରକାର ବାକ୍ୟ ନା ବିବୃତ୍ତି ସୂଚକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା। ଦେଖ, 39 ନମ୍ବର ରହିଛି, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ପିଲା, ଏଥିରେ ସରଳ ବାକ୍ୟ କିଏ ନା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। 39 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଯିବା 40 ନମ୍ବର। ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ହେଲେ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣରେ କାହା ସହାୟତାରେ କରାଯାଇଛି? ପିଲେ, କାହା ସହାୟତାରେ କରାଯାଇଛି ନା ତଦ୍ଧିତ ସହାୟତାରେ କରାଯାଇଛି। ତେଣୁକରି 40 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। ନିମ୍ନୋକ୍ତ କେଉଁ ଶବ୍ଦରେ ରନ୍ତବିଧି ନିୟମର ଉଲ୍ଲଂଘନ ଘଟିଛି? ରନ୍ତବିଧି ନିୟମର ଉଲ୍ଲଂଘନ ଘଟିଛି କେଉଁଥିରେ? ଦେଖ ପିଲେ, ମଶାଣି, କଷଣ, ମସୁଣ, ରସନା। ପିଲେ, ରସନା ହେବନି। 41 ନମ୍ବର ଅପସନ୍ ଏ ହେବ ସଠିକ ଉତ୍ତର, ମଶାଣି। ବୁଝିପାରିଲ ପିଲେ? 41 ନମ୍ବରର ଅପସନ୍ ଏ ହେବ ସଠିକ ଉତ୍ତର, ମଶାଣି। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନଅ ସ୍ଥାନରେ ମୂର୍ଦ୍ଧନ୍ୟ ହେଇଛି? ପିଲେ ଦେଖ, 42 ନମ୍ବର ହେଉଛି ସଠିକ ଉତ୍ତର ଅପସନ୍ ବି, ଯେଉଁଟାକି ଦର୍ପଣ, ଯେଉଁଟାକି ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ ପିଲେ, 43 ନମ୍ବର ଯିବା। ଦେଖ, 43 ନମ୍ବର ହେଉଛି, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦର ବିସର୍ଗ ସଂଯୁକ୍ତ ସ ସ ହୋଇଛି? 43 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଚତୁଷ୍ପଦ। କ'ଣ ପିଲେ? ଚତୁଷ୍ପଦ। ପରବର୍ତ୍ତୀ ପ୍ରଶ୍ନ ପିଲେ, 44 ନମ୍ବର ଯିବା। ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ଯେଉଁଠିକି ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି। 44 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ପିଲେ ଅପସନ୍ ସି, ଯେଉଁଟାକି ଅନୁସନ୍ଧାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 45 ନମ୍ବର ପ୍ରଶ୍ନକୁ ଦେଖ ପିଲେ। ଦେଖ, 45 ନମ୍ବର, ଔକତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ପିଲେ, 45 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, ବିଶେଷ୍ୟ ବା ବିଶେଷଣଗତ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 46 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। 46 ନମ୍ବରରେ ଶୁଦ୍ଧ ଶବ୍ଦଟିକୁ ବାଛିଲେ କ'ଣ ହେବ ପିଲେ? ଦେଖ ପିଲେ, କେଉଁଟା ଶୁଦ୍ଧ ଶବ୍ଦ ଅଛି? ପିଲେ, ଗୋଟିଏ ତୁମକୁ ଟ୍ୟାକ୍ସ ଦେଉଛି। 46 ନମ୍ବର ପ୍ରଶ୍ନଟା ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଦେଖିବା ଆଦେହରେ ଶୁଦ୍ଧ ଶବ୍ଦଟା କେଉଁଟା। ପରବର୍ତ୍ତୀ ପ୍ରଶ୍ନ 47କୁ ଯିବା। କେଉଁ ଶବ୍ଦଟି ଅଶୁଦ୍ଧ? 47 ନମ୍ବର ଦେଖ, କେଉଁ ଶବ୍ଦଟି ଅଶୁଦ୍ଧ ଅଛି? ପିଲେ, କାଳନ୍ଦ ଠିକ୍ ଅଛି, ସନ୍ନ୍ୟାସ ଠିକ୍ ଅଛି, ସାହସ ବି ଠିକ୍ ଅଛି, ଶାରୀରିକ, ଶାରୀରିକ, ବୁଝିପାରୁଛ? 47 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 48 ନମ୍ବର ପ୍ରଶ୍ନକୁ। 48 ନମ୍ବର ପ୍ରଶ୍ନ ଦେଖ, କେଉଁ ଶବ୍ଦଟିର ଶୁଦ୍ଧ ରୂପ? କେଉଁଟା ପିଲେ ଶୁଦ୍ଧ ରୂପ? ଦେଖ, 48 ନମ୍ବର ଅପସନ୍ ବି ହେଉଛି ଠିକ୍ ଉତ୍ତର, ଆନୁଷଙ୍ଗିକ। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଯିବା। ଦେଖ, 49 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? 49 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଦୁରବସ୍ଥା। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଯିବା। କେଉଁଟି କି ଅନୁସୟା ଶବ୍ଦଟିର ସଂଶୋଧିତ ରୂପ? ଦେଖ, ଅନୁସୟା ଯେଉଁ ଦେଇଛି, ତାର ସଠିକ୍ ଉତ୍ତର ହେଉଛି 50 ନମ୍ବର ଅପସନ୍ ସି, ଏଇଟା ହେଉଛି ଅନସୟା। ବୁଝିପାରିଲ ପିଲେ? ଠିକ୍ ଅଛି ପିଲାମାନେ, ଗୋଟିଏ ତୁମ ପାଇଁ ଛାଡ଼ିଛି ଟ୍ୟାସ୍କ, ସେଟା ତୁମେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବା ସହିତ ଏବଂ ଭିଡ଼ିଓରେ କମେଣ୍ଟ କରିବ ଯେ ଆମେ ଯଦି କୋଶ୍ଚିନ୍ ଡିସ୍କସନ୍ କରିଥିଲୁ, ତା ଭିତରୁ ସବୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼ିଛି କି ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।